Audio Jungle.
Balasore ଜିଲ୍ଲା ବସ୍ତା ବ୍ଲକରେ ଥିବା ଜଳକା ନଦୀ ଉପରେ ଥିବା ଅସ୍ଥାୟୀ ବନ୍ଧକୁ କାଟିଲେ ପ୍ରଶାସନ। ସୂଚନା ଅନୁସାରେ, ଜଳକା ନଦୀ ଅବବାହିକାରେ ପାନୀୟ ଜଳର ସମସ୍ୟାକୁ ନଜର କରି ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ନଦୀ ଉପରେ ନିର୍ମିତ ଅସ୍ଥାୟୀ ବନ୍ଧକୁ କାଟିବାକୁ ଦାବି କରି ଆସୁଥିଲେ। ତେବେ ନଦୀ ଉପରେ ପୋଲ ନିର୍ମାଣ ଚାଲିଥିବା ବେଳେ ନଦୀ ଉପରେ ଅସ୍ଥାୟୀ ପୋଲ କରି ପାଣିକୁ ଅଟକ କରାଯାଇଥିଲା। ଫଳରେ ରାସ୍ତା ବ୍ଲକର ପାଖାପାଖି 12ଟି ପଞ୍ଚାୟତ ଏବଂ ସଦର ବ୍ଲକର ତିନି ଚାରୋଟି ପଞ୍ଚାୟତରେ ଜଳସ୍ତର କମି ଯାଉଥିବାରୁ ପିଇବା ପାଣିର ସମସ୍ୟା ସୃଷ୍ଟି ହୋଇଥିଲା। ଏହାକୁ ନଜର କରି ପ୍ରଶାସନ ପକ୍ଷରୁ ଆଜି ଏହି ଅସ୍ଥାୟୀ ବନ୍ଧକୁ କାଟିଦେବା ଦ୍ୱାରା ଅଞ୍ଚଳବାସୀ ଆଶ୍ୱସ୍ତ ହୋଇଥିବା ଜଣାପଡ଼ିଛି। ସକାଳ ସମୟରେ ଇରିଗେସନ ବିଭାଗ ଉପସ୍ଥିତିରେ ବନ୍ଧ କଟାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ସୌଣ୍ଡିକ ମଙ୍ଗଳ ଭବନଠାରେ ବିଜେପିର ମଣ୍ଡଳସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାସ୍ଥିତ ସୌଣ୍ଡିକ ମଙ୍ଗଳ ଭବନ ପରିସରରେ ବିଜେପି ମୁନିଗୁଡ଼ା ମଣ୍ଡଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଜଗା ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକ ପ୍ରଭାରୀ ତଥା ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ବେହେରା, ଜିଲ୍ଲା ଜନଜାତି ମୋର୍ଚ୍ଚା ସଭାପତି ବିଜୟ କୃଷ୍ଣ ଶବର, ବରିଷ୍ଠ ନେତା ନରସିଂହ ବେହେରା, ଜିଲ୍ଲା ଉପସଭାପତି ରାମକୃଷ୍ଣ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇ ମୁନିଗୁଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ। ଉକ୍ତ ବୈଠକରେ 8ଟି ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କ ସମେତ ମଣ୍ଡଳ ଉପସଭାପତି ବୁଧିଆ ଗୌଡ଼, ସମ୍ପାଦକ ବିଶ୍ୱଜିତ ସାହୁକାର, କାର୍ଯ୍ୟନିର୍ବାହୀ ସଦସ୍ୟ ରମେଶ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଓବିସି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ରୁଦ୍ର ପ୍ରସାଦ ମୁଗୁଲି ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଲାଡିଶଙ୍କର ରାଓଙ୍କ ରିପୋର୍ଟ, ଓମକାର ଟିଭି। ଲକଡାଉନ ବର୍ଷାନ୍ତ ସମୀକ୍ଷା ବୈଠକ ଓ କରୋନା କବିତା ଆସର। ମହାମାରୀ କରୋନାର ବରାଳ ଗ୍ରାସରେ ସମଗ୍ର ଜଗତ ତ୍ରାହି ତ୍ରାହି ଡାକୁଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ନିରସ୍ତ୍ର ସୈନିକ ଭାବରେ ଆଜିକୁ ଠିକ୍ ଏକ ବର୍ଷ ତଳେ ଏହି ମହାମାରୀ କରୋନାର ମୁକାବିଲା କରିବା ଲାଗି ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟୀ ଫାଉଣ୍ଡେସନ ଓ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଅସହାୟମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ସହ ପରିବା, ରାସନ ସାମଗ୍ରୀ, ମାସ୍କ, ସାବୁନ, ସାନିଟାଇଜର, ବ୍ଲିଚିଂ, ଓଆର୍ଏସ୍, ବସ୍ତ୍ର, କମ୍ବଳ, ମଶାରୀ ଆଦି ବଣ୍ଟନ କରାଯିବା ସହ ଆର୍ଥିକ ସହାୟତା ମଧ୍ୟରେ ନିରବଚ୍ଛିନ୍ନ ଭାବରେ ଯୋଗାଇ ଦିଆଯାଉଥିବାର ଦେଖିବାକୁ ମିଳିଥିବା ବେଳେ ଆଜି ତାହାର ଏକ ବର୍ଷରେ ପହଞ୍ଚିଛି। ଏହି ଅବସରରେ ଏକ କରୋନା ଲକଡାଉନ ବର୍ଷାନ୍ତ ସମୀକ୍ଷା ବୈଠକ ଓ କରୋନା ସମ୍ପର୍କିତ କବିତା ପାଠ ଉତ୍ସବ ମଙ୍ଗଳପୁରସ୍ଥିତ Dolphin Dance School and Group ପରିସରରେ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସୁଶ୍ରୀ ବର୍ଷାରାଣୀ ମାଝୀ ଓ ନୀଳିମା ମଲ୍ଲିକଙ୍କ ସଂଯୋଜନାରେ ବିଶ୍ୱ କବିତା ଦିବସ ପାଳନ ସହ କରୋନା କବିତା ପାଠ ଉତ୍ସବ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଡ୍ୟାନ୍ସ ଗ୍ରୁପ୍ର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାରଙ୍କ ମଞ୍ଚ ପରିଚାଳନାରେ ଚିନ୍ମୟୀ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟୀ ଦାସ, ଅନ୍ନପୂର୍ଣ୍ଣା ଗଣ୍ଠିଳ, ଉପରା ବିଦ୍ୟାଳୟର ଶିକ୍ଷକ ରାଜେନ୍ଦ୍ର ସାହୁ, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ, କଳାକାର ଶଶିକାନ୍ତ ପଣ୍ଡା ଆଦି ଯୋଗଦାନ କରି ଦୀର୍ଘ 365 ଦିନ ଧରି ନିରବଚ୍ଛିନ୍ନ ଭାବରେ ଦେଶର ବିଭିନ୍ନ ସ୍ଥାନମାନଙ୍କରେ ଫାଉଣ୍ଡେସନର ଶାଖା ମାଧ୍ୟମରେ ସେବା ଓ ସଚେତନତା ଜାରି ରହିଛି, ସେ ସମ୍ପର୍କରେ ସାରବର୍ଗ ବକ୍ତବ୍ୟ ପ୍ରଦାନ କରିବା ସହ ମହାମାରୀ କରୋନାର ବିନାଶ ହେବା ଯାଏଁ ଏହି ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମତବ୍ୟକ୍ତ କରିଥିଲେ।
ବୈଠକର ପ୍ରାରମ୍ଭିକ ପର୍ଯ୍ୟାୟରେ ମହାମାରୀ କରୋନାର ବରାଳ ଗ୍ରାସରେ ମୃତ୍ୟୁବରଣ କରିଥିବା ଦିବଂଗତ ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ସ୍ମୃତିଚାରଣ କରାଯାଇଥିଲା। ଯାଜପୁର ଦଶରଥପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଓମକାର ଟିଭି। ରବିବାର ଦିନ ଗଞ୍ଜାମ ଜିଲ୍ଲା ବଟେଶ୍ୱର ବେଳାଭୂମିରେ ସତ୍ୟସ୍ ଆର୍ଟ ଆଣ୍ଡ କ୍ରାଫ୍ଟ, ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ମିଳିତ ସହଯୋଗରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ 21 ତାରିଖରେ ବିଶ୍ୱବ୍ୟାପୀ ବନ ଦିବସ ପାଳିତ ହେଉଅଛି। ଜଙ୍ଗଲ ସମ୍ପଦର ସୁରକ୍ଷା, ସଂରକ୍ଷଣ ଓ ପୁନରୁଦ୍ଧାର ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଦ୍ୱାରା ନିର୍ମିତ ପ୍ରକୃତି ସୁରକ୍ଷା ବାଲୁକା କଳା ପ୍ରମୁଖ ଆକର୍ଷଣ ହୋଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକମାନେ ବାଲୁକା କଳା ଦେଖି ଖୁସି ପ୍ରକାଶ କରିଥିଲେ। ସ୍ୱେଚ୍ଛାସେବୀମାନେ ସମୁଦ୍ର ବେଳାଭୂମି ସଫା କରିବା ସହ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଯୋଗଦେଇ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ପରିଷଦର ସମ୍ପାଦକ ବିଜେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ରାଜ୍ୟରେ ମୋ ସ୍କୁଲ ଅଭିଯାନ ପରେ ଏବେ ସରକାରଙ୍କର ମୋ କଲେଜ ଅଭିଯାନ ଆରମ୍ଭ ହୋଇଛି। ସାରା ଓଡ଼ିଶାରେ ଏକ ନିର୍ଦ୍ଦିଷ୍ଟ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ କଲେଜଗୁଡ଼ିକୁ ଅଧିକ ଲୋକାଭିମୁଖୀ କରିବାକୁ ବାର୍ତ୍ତା ଦେବା ସହିତ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ମୋଟ 755ଟି କଲେଜ ପାଇଁ ସରକାର ଏକ ପାଣ୍ଠି ଗଠନ କରିବା ସହିତ ଏହି ଅନୁଷ୍ଠାନଗୁଡ଼ିକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ଏବଂ ଅଧିକ ସୁନ୍ଦର କରିବାକୁ ସ୍ଥାନୀୟ ଜନସାଧାରଣ, ପୂର୍ବତନ ଛାତ୍ର, ଅଭିଭାବକ, ଶିକ୍ଷକମାନଙ୍କର ସହଯୋଗରେ ଶିକ୍ଷା ଅନୁଷ୍ଠାନର ଗର୍ବ ଗୌରବକୁ ଫେରାଇ ଆଣିବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ଛାତ୍ରଛାତ୍ରୀମାନେ ବିଶ୍ୱ ଦରବାରରେ ପାରଦର୍ଶିତା ହାସଲ କରିବା ପାଇଁ ମୋ କଲେଜ ଅଭିଯାନ ଏକ ପ୍ଲାଟଫର୍ମ ସଦୃଶ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ବସ୍ତାସ୍ଥିତ ସିଦ୍ଧେଶ୍ୱର କଲେଜ, ବାଲିଆପାଳର ସୁବର୍ଣ୍ଣରେଖା କଲେଜ, ଜଳେଶ୍ୱରର ଦୀନକୃଷ୍ଣ କଲେଜ ଏବଂ ଭୋଗରାଇର ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ସମ୍ମିଳନୀ କକ୍ଷରେ ଏଲ୍ସିଡି ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ରମାନେ ଉତ୍ସୁକତାର ସହ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଶୁଣିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।